ଶଙ୍ଖ ଭବନରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶଙ୍ଖ ଭବନରେ ଦଳର ବରିଷ୍ଠ ନେତା ଏକାଠି ହୋଇଛନ୍ତି। ଆସନ୍ତା 22 ତାରିଖରେ ଚିକିତ୍ସା ପାଇଁ ମୁମ୍ବାଇ ଯିବେ ନବୀନ ପଟ୍ଟନାୟକ। ଏହି ସମୟରେ ବିଜେଡିର ଦୈନନ୍ଦିନ ବ୍ୟାପାର ବୁଝିବ ପିଏସି। ଦେବୀ ମିଶ୍ରଙ୍କୁ ସମନ୍ୱୟର ଦାୟିତ୍ୱ ଦିଆଯାଇଛି। ତେବେ ନବୀନ ମୁମ୍ବାଇ ଯିବା ପୂର୍ବରୁ ଆଜି ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି, ଯାହାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ଶଙ୍ଖ ଭବନରେ ବିଜେଡିର ଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶଙ୍ଖ ଭବନରେ ଦଳର ବରିଷ୍ଠ ନେତା ବର୍ତ୍ତମାନ ସମୟରେ ଏକାଠି ହୋଇଛନ୍ତି। ଆସନ୍ତା 22 ତାରିଖରେ ଚିକିତ୍ସା ପାଇଁ ମୁମ୍ବାଇକୁ ଯିବେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ନିଜେ ଗତକାଲି ଏ ବାବଦରେ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଥିଲେ। ଏହି ସମୟରେ ବିଜେଡିର ଦୈନନ୍ଦିନ ବ୍ୟାପାର ବୁଝିବ ପିଏସି। ଦେବୀ ମିଶ୍ରଙ୍କୁ ସମନ୍ୱୟ ଦାୟିତ୍ୱ ଦିଆଯାଇଛି। ବିଭିନ୍ନ ସାମୁଖ୍ୟ ଭିତରେ ସମନ୍ୱୟ ରକ୍ଷା କରି ସେ ସଞ୍ଚାଳିତ କରିବେ ଏବଂ ଏଭଳି ସ୍ଥିତିରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବିଜେଡିର ଶଙ୍ଖ ଭବନରେ ବସିବ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଲାଇଭ୍ ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ଶଙ୍ଖ ଭବନରେ ବିଜେଡିରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏ ବାବଦରେ ପୁରା ତଥ୍ୟ କ'ଣ? କିଏ କିଏ ବରିଷ୍ଠ ନେତା ଆସି ବର୍ତ୍ତମାନ ପହଞ୍ଚିଲେଣି?
ସୁପ୍ରିୟା, ଗତକାଲି ଆପଣ ଦେଖିଲେ ନବୀନ ପଟ୍ଟନାୟକ ଏକ୍ସରେ ପୋଷ୍ଟ କଲେ ଯେ ତାଙ୍କର ଚିକିତ୍ସା ପାଇଁ ସେ ମୁମ୍ବାଇ ଯାଉଛନ୍ତି ଏବଂ ଯାହା ସୂଚନା ଆସୁଛି, ଆସନ୍ତାକାଲି ନବୀନ ପଟ୍ଟନାୟକ ମୁମ୍ବାଇ ଗସ୍ତରେ ଯିବେ। ତାଙ୍କର 22 ତାରିଖରେ ଚିକିତ୍ସା ରହିଛି ମୁମ୍ବାଇରେ ଏକ ବଡ଼ ହସ୍ପିଟାଲରେ। ଏବଂ ତାପରେ ଆପଣ ଦେଖୁଥିଲେ ସୋସିଆଲ ମିଡିଆରେ ବିଜୁ ଜନତା ଦଳର ଜଣେ ପରେ ଜଣେ ନେତା ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ନବୀନ ସୁସ୍ଥ ହେଇକି ଫେରନ୍ତୁ। ଏବଂ ତାପରେ ପରେ ଆପଣ ଦେଖନ୍ତୁ, ଆଜି ଶଙ୍ଖ ଭବନରେ ଏକ ବୈଠକ ଡକାଯାଇଛି। ବୈଠକରେ ଦଳର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। କିଛି ବିଧାୟକ ଆସିଛନ୍ତି, କିଛି ପୂର୍ବତନ ବିଧାୟକ ଅଛନ୍ତି, ତା ସହିତ ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି। ତା ସହିତ ଭୁବନେଶ୍ୱର ନେତାଙ୍କୁ ମଧ୍ୟ ଶଙ୍ଖ ଭବନକୁ ଡକାଯାଇଛି। ବୈଠକ ମଧ୍ୟ ଚାଲିଛି। ଏବଂ ଯେହେତୁ ନବୀନ ପଟ୍ଟନାୟକ ଆସନ୍ତାକାଲି ଯାଉଛନ୍ତି ଆଉ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ଅନୁପସ୍ଥିତିରେ ପିଏସି କମିଟି ସବୁକିଛି ନିଷ୍ପତ୍ତି ନେବ, ସବୁକିଛି ବୁଝାସୁଝା କରିବ। ଆଉ ଦେବୀ ମିଶ୍ରଙ୍କୁ ଏଲିଭେଟ୍ କରାଯାଇଛି। ଦେବୀ ମିଶ୍ର ହିଁ ସବୁକିଛି ସମନ୍ୱୟ ରକ୍ଷା କରିବେ। ବିଭିନ୍ନ ଛାତ୍ର, ଯୁବ, ମହିଳା ମୋର୍ଚ୍ଚା ଭିତରେ ମଧ୍ୟ ସମନ୍ୱୟ ରଖି କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବେ ବୋଲି କହିଲେ। କିନ୍ତୁ ଏ କଥା ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା ପବ୍ଲିକ ଡୋମେନରେ ପ୍ରଥମ ଥର ପାଇଁ କହୁଛନ୍ତି ଆଉ ସେ ଚିକିତ୍ସା ପାଇଁ ମଧ୍ୟ ଯାଉଛନ୍ତି। ଏବଂ ଏସବୁ ଭିତରେ ବିଜେଡିର ନେତାଙ୍କୁ ଦାୟିତ୍ୱ ଦେବା, ପିଏସି ଦାୟିତ୍ୱ ଦେବା, ଏହାର ଭିତରେ ଆପଣ ଦେଖୁଛନ୍ତି ଅନେକ ବରିଷ୍ଠ ନେତା ବର୍ତ୍ତମାନ ମଧ୍ୟ ନବୀନ ଶଙ୍ଖ ଭବନକୁ ଯାଉଛନ୍ତି। ଅମର ପଟ୍ଟନାୟକ ମଧ୍ୟ ବିଜେଡିର ପୂର୍ବତନ ସାଂସଦ, ସିଏ ମଧ୍ୟ ଶଙ୍ଖ ଭବନକୁ ଯାଉଛନ୍ତି। ଶଙ୍ଖ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ତେଣୁ ଯେହେତୁ ନବୀନ ପଟ୍ଟନାୟକ ଆସନ୍ତାକାଲି ମୁମ୍ବାଇ ଗସ୍ତରେ ଯିବେ, ଦଳ ତରଫରୁ କ'ଣ ପ୍ରକାର ବ୍ୟବସ୍ଥା କରାଯିବ, କୋଉ କୋଉ ନେତା ନବୀନ ପଟ୍ଟନାୟକ ଯିବେ ଭେଟିବେ, ତମାମ ସଂକ୍ରାନ୍ତରେ ଆଲୋଚନା। ତା ସହିତ ଆଉ ଗୋଟିଏ କଥା ଚର୍ଚ୍ଚା ହେଉଛି, ଯେହେତୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଗୋଟିଏ ବର୍ଷ ପୂର୍ତ୍ତିର କାର୍ଯ୍ୟକ୍ରମ ରହିଛି, ତାକୁ କେମିତି କାଉଣ୍ଟର କରାଯାଇପାରିବ, ଦଳ କାଉଣ୍ଟର କରିବ ନା ନାହିଁ, ସମାବେଶ କରିବ କି ମିଟିଂ କରିବ କି, ସେ ସଂକ୍ରାନ୍ତରେ ବରିଷ୍ଠ ନେତା ମଧ୍ୟ ଆଲୋଚନା କରୁଛନ୍ତି। ସମୟ ଭିତରେ ମଧ୍ୟ ଦଳର ଏକ ଛୋଟ ପ୍ରେସମିଟ୍ ରହିଛି, ଜଣାପଡ଼ିବ। କିନ୍ତୁ ଏସବୁ ଭିତରେ ଅନେକ ତୁଙ୍ଗ ନେତାଙ୍କ ଭିତରେ ଗୋଟେ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ନବୀନ ପଟ୍ଟନାୟକ କ'ଣ ହେଇଛି। ଯେଉଁ କଥା ନବୀନ ପଟ୍ଟନାୟକ ଗତକାଲି କହିଲେ ଯେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଯିବେ ଏବଂ ବହୁଦିନ ଧରି ଚିକିତ୍ସା ହେବ ଏବଂ ଯିଏ ଅଛନ୍ତି ଡକ୍ଟର ତାଙ୍କର ଚିକିତ୍ସା କରିବେ। ତେଣୁ ଏହା ପରେ ପରେ ଦଳୀୟ ନେତାଙ୍କ ଭିତରେ ଗୋଟିଏ ଚର୍ଚ୍ଚା ଯେ ସେମାନେ କିଛି ନେତା ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ, ଆଲୋଚନା କରିବା ପାଇଁ, କାରଣ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ଗୋଟେ ପବ୍ଲିକ ଡୋମେନରେ କହୁଛନ୍ତି ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏହା ହେଇଛି। କାରଣ ଗତକାଲି ଆପଣ ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଥା ହେଲେ ତାଙ୍କ ସହିତ।
ଏଭଳି ପରିପ୍ରେକ୍ଷୀରେ ସେ ଦଳର ଦାୟିତ୍ୱ ବା ଦୈନନ୍ଦିନ ବ୍ୟାପାର ପିଏସିକୁ ଦେଇଛନ୍ତି। ଦେବୀ ମିଶ୍ରଙ୍କୁ ସମନ୍ୱୟର ଦାୟିତ୍ୱ ଦିଆଯାଉଛି। ପ୍ରଥମ ଥର ପାଇଁ ଯେତେବେଳେ ଅନୁପସ୍ଥିତ ରହୁଛନ୍ତି ନବୀନ ପଟ୍ଟନାୟକ, ସେ ମୁମ୍ବାଇକୁ ଯିବେ ଏବଂ ତା ପୂର୍ବରୁ ଦଳରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ।